ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆ ତାର ୱାର୍ଲଡ କପ୍ ଯାତ୍ରା ପାକିସ୍ତାନ ବିପକ୍ଷରେ ଖେଳି ଆରମ୍ଭ କରିବ। ଇତିମଧ୍ୟରେ ପାକିସ୍ତାନ ଇଂଲଣ୍ଡ ବିପକ୍ଷ ଘରୋଇ ଶୃଙ୍ଖଳା ହାରିବା ପରେ ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପାକିସ୍ତାନର ଷ୍ଟାର ବୋଲର ଶାହିନ ଆଫ୍ରିଦି ସୁସ୍ଥ ହୋଇ ଟିମ୍କୁ ଫେରିଛନ୍ତି। ଆପଣଙ୍କର ମନେ ଥିବ, ଏସିଆ କପ୍ 2022ର ଠିକ୍ ପୂର୍ବରୁ ତାଙ୍କୁ ଆଘାତ ଲାଗିଥିଲା। ଶାହିନ ଆଫ୍ରିଦି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଶାହିନ ଆଫ୍ରିଦିଙ୍କ କ୍ୟାରିୟର ଉପରେ ଗୋଟିଏ ନଜର ପକାଇବା। ଶାହିନ ଆଫ୍ରିଦି ପାକିସ୍ତାନ ପାଇଁ 25ଟି ଟେଷ୍ଟ, 29ଟି ୱାନ୍ ଡେ ଓ 38ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଆଫ୍ରିଦି 25ଟି ଟେଷ୍ଟରୁ 42ଟି ପାରିରେ 24.9 ହାରରେ 99ଟି ୱିକେଟ୍ ନେଇଛନ୍ତି। 29ଟି ଏକଦିବସୀୟ ମ୍ୟାଚ୍ରୁ 60ଟି ୱିକେଟ୍ ଓ 38ଟି ଟି20 ମ୍ୟାଚ୍ରୁ 47ଟି ୱିକେଟ୍ ନେଇଛନ୍ତି। ଏହି ପେସ୍ ବୋଲର ଭାରତୀୟ ଟିମ୍ ପାଇଁ ବିପଦ ସୃଷ୍ଟି କରିପାରନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଆଫ୍ରିଦିଙ୍କୁ ଖେଳିବାରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧା ହେଇପାରେ କି ନାହିଁ? କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ଏଇଭଳି କ୍ରିକେଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ।